ଝାଡ଼ାବାନ୍ତି କାହିଁକି ବ୍ୟାପୁଛି, ଏହାର କାରଣ ଖୋଜିବା ପାଇଁ ରାଜ୍ୟ ଡାକ୍ତରୀ ଟିମ୍ ଏବେ ହୀରାକୁଦରେ। ସମ୍ବଲପୁରର ହୀରାକୁଦ ସହରରେ ବ୍ୟାପିଛି ଝାଡ଼ାବାନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 177 ପହଞ୍ଚିଥିବା ବେଳେ 2 ଜଣ ଆଖି ବୁଜିଲେଣି। ଏଭଳି ପରିସ୍ଥିତିରେ ଏକ 2 ଜଣିଆ ଡାକ୍ତରୀ ଟିମ୍ ଭୁବନେଶ୍ୱରରୁ ହୀରାକୁଦ ଆସିଛନ୍ତି।
ଓକେ, ଦେଖନ୍ତୁ, ଆକ୍ଚୁଆଲି ଏବେ କରେଣ୍ଟଲି ଯେଉଁ ବି କେସେସ୍ ମାନେ ଅଛନ୍ତି, ହସ୍ପିଟାଲାଇଜ୍ ଅଛନ୍ତି, ସେମାନଙ୍କର ସହିତ ଯେତିକି କଥା ହେଲୁ, ପ୍ରାଇମେରଲି ଆମେ ଭାବୁଛୁ ମେ ବି ଏଇଟା ଖାଇବା କିମ୍ବା ପାଣି ପାଇଁ ବୋଥ୍ ମେ ବି ଗୋଟେ ସୋର୍ସ ହେଇପାରେ ତାଙ୍କ ଇନଫେକ୍ସନ୍। କଣ୍ଡିସନ୍ ପେସେଣ୍ଟସ୍ ମାନଙ୍କର ବହୁତ ଭଲ ଅଛି। ତାଙ୍କୁ ଯାହା ଟ୍ରିଟମେଣ୍ଟ ମାନେ ଆଜ୍ ପର୍ ଦ ପ୍ରୋଟୋକଲ୍ ପୁରା ପ୍ରପର୍ ଟ୍ରିଟମେଣ୍ଟ ତାଙ୍କୁ ବି ଦିଆହେଇଛି, ପ୍ରପର୍ ଗାଇଡ଼ଲାଇନ୍ରେ ଦିଆହେଇଛି ତାଙ୍କୁ। ଆଣ୍ଡ ମାନେ ଡିଷ୍ଟ୍ରିକ୍ଟ ଅଥରିଟି ଯେତିକି ଯାହା ଷ୍ଟେପ୍ସ ନେବା କଥା ବହୁତ ଭଲସେ ନେଇଛନ୍ତି। ଆଣ୍ଡ ଆମେ ଫିଲ୍ଡ ଭିଜିଟ୍ କଲା ପରେ ଏକ୍ଜାକ୍ଟଲି ଫାଇନାଲ୍ ରିପୋର୍ଟ ଆମେ ଜାଣିପାରିବା।
ମୋଟାମୋଟି କହିବା Situation is under control.
ଆଜ୍ଞା, ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ଲାଇକ୍ ଯାହା ବି ଆକ୍ଟିଭିଟିଜ୍ ଅଛି, ହାଇଲି ଆପ୍ରିସିଏବଲ୍। ଏଣ୍ଟାୟାର ଟିମ୍ ବହୁତ ଭଲ କାମ କରୁଛନ୍ତି, because urban ଏରିଆରେ ଏମିତି ଗୋଟେ ଇନସିଡେଣ୍ଟ ହେବା, ଲାଇକ୍ କଣ୍ଟ୍ରୋଲ କରିବା ବହୁତ କଷ୍ଟ, ବଟ୍ ଏତେ ଶୀଘ୍ର କରୁଛନ୍ତି, it's very good.
4 ଦିନ ରିପୋର୍ଟ ଦେଖିଲେ ସଂଖ୍ୟା ଟିକେ ବଢୁଛି। 4 ଦିନ ରିପୋର୍ଟ ଦେଖିଲେ ଟିକେ ସଂଖ୍ୟା ମ୍ୟାଡ଼ାମ ବଢୁଛି। ଆଜି 150 ଅବଭ ହେଇଗଲାଣି।
ଆଜି ହେଇଗଲା 150।
ଟୋଟାଲ ଦେଖିଲେ 150 ଅବଭ ହେଲାଣି।
ଆଚ୍ଛା, ଆପଣ ଦେଖି ସାରିଛନ୍ତି, ଆମେ ଦେଖିବୁ, ଦେଖି ସାରିଲା ପରେ କହିବା। ହେଲା, ବଟ୍ ସିଚୁଏସନ୍ ପୁରା ବହୁତ ଭଲ ଅଛି, କିଛି ପ୍ରୋବ୍ଲେମ୍ ହେବାର କି ପ୍ୟାନିକ୍ ହେବାର ନାହିଁ। ଆପଣଙ୍କର କିଛି ବି ମାନେ ଆଜ୍ ମଚ୍ ଆଜ୍ ପସିବଲ୍ ଲୋକମାନଙ୍କୁ ଆୱେର୍ କରାନ୍ତୁ ଯେ ଯଦି ବି କିଛି ସିମ୍ପଟମ୍ସ ଅଛି, ଇମିଡ଼ିଏଟଲି ଆସିକିରି ଦେଖା କରନ୍ତୁ ବୋଲି। Otherwise everything is under control.
ଏହି 2 ଜଣିଆ ଟିମ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ଡାକ୍ତର ସୁରଜିତ ଓ ସମନ୍ୱିତ ରୋଗୀ ନିରୀକ୍ଷଣ ପ୍ରକଳ୍ପ ବା ଡିଏସ୍ପିର ଏପିଡର୍ମିଟୋଲୋଜିଷ୍ଟ ଡାକ୍ତର ସୁନୀତା ଜେନା। ଏହି ଟିମ୍ ହୀରାକୁଦ ସହରର ସରକାରୀ ଚିକିତ୍ସାଳୟକୁ ଯାଇ ସେଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତରମାନଙ୍କ ସହିତ ମିଶି ଝାଡ଼ାବାନ୍ତି ରୋଗ ସମ୍ବନ୍ଧରେ ପ୍ରାଥମିକ ଆଲୋଚନା କରିଛନ୍ତି।
ବର୍ତ୍ତମାନ ଆମ ପାଖରେ ଯାହା ଯାହା ଇନଫର୍ମେସନ୍ ଆମେ ପାଇକି ଆସିଥିଲୁ ଏଠିକି, ଆମର ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଆସିଛୁ ଏଠି, ହୀରାକୁଦ ଏରିଆରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ପାଖାପାଖି 170 ପ୍ଲସ୍ ପେସେଣ୍ଟସ୍ ଆକ୍ରାନ୍ତ ହେଇଛନ୍ତି। ତା ଦେହରୁ ଜଣଙ୍କର ଡେଥ୍ ହେଇଛି। ପାଖାପାଖି 15 ଜଣଙ୍କୁ ରେଫର କରାହେଇଥିଲା ବୁର୍ଲା। ତା ସେଇ ଯେଉଁ ପେସେଣ୍ଟଟା ଡେଥ୍ ହେଇଛି, ସେଇଟା ବି ବୁର୍ଲାରେ ଡେଥ୍ ହେଇଛି। ଆମେ ଏତିକି ଇନଫର୍ମେସନ୍ ପାଇକି ଆସିଥିଲୁ। ବର୍ତ୍ତମାନ ଆମେ ପ୍ରିଲିମିନାରୀ ଡିସ୍କସନ୍ ଆମର ଡାଇରେକ୍ଟ ଡିପିଏଚ୍ଓ ସାର୍ଙ୍କ ସହିତ, ଜିଲ୍ଲାର ଡିପିଏଚ୍ଓ ସାର୍ ଯିଏ ଆଉ ଏଠାକାର ହୀରାକୁଦ ସିଏଚ୍ସିର ମେଡ଼ିକାଲ ଅଫିସର ଯିଏ, ତାଙ୍କ ସହିତ ଡିସ୍କସନ୍ କଲା ପରେ ଆମେ ବର୍ତ୍ତମାନ ଏବେ ଇଣ୍ଡୋର ଯିବୁ। ପେସେଣ୍ଟମାନଙ୍କୁ ଯେଉଁମାନେ ଆଡ଼ମିଟେଡ଼ ହେଇକି ଅଛନ୍ତି, ବର୍ତ୍ତମାନ 16 ଜଣ ପେସେଣ୍ଟ ଆଡ଼ମିଟେଡ଼ ହେଇକି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବୁ। ତାଙ୍କର ଖାଦ୍ୟ ପାନୀୟ ଏସବୁ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବୁ ତାଙ୍କ ସହିତ। ଆମେ ସେଇ ଲୋକର ଘରକୁ ବି ଯିବୁ। ତା ମିସେସ୍ ବି କ'ଣ ଆଫେକ୍ଟେଡ଼ ଥିଲା ଝାଡ଼ାବାନ୍ତିରେ, ସେ ବିଷୟରେ ବି ଆମେ ଇନଫର୍ମେସନ୍ ପାଇଲୁ, ପ୍ରିଲିମିନାରୀ ଇନଫର୍ମେସନ୍। ଆମେ ସେଇଟା ଗଲା ପରେ ଜାଣିପାରିବୁ।
ସାର୍, କୋଉ କୋଉ ଦିଗ ସାର୍ ଯାଞ୍ଚ କରାଯିବ? ପାଣି ହେଲା କି କେମିତି?
ବିଶେଷ କରି ଆମେ ଯାହା ପାଣିର ନମୁନା, ତାଙ୍କର ପିଇବା ପାଣି ହଉ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ କରିବା ପାଇଁକି ସେମାନେ ଯେଉଁ ନଈ ପାଣି ବ୍ୟବହାର କରୁଛନ୍ତି, ତାକୁ ପରୀକ୍ଷା ପାଇଁକି ପଠାଯାଇଛି ଅଲରେଡ଼ି ଜିଲ୍ଲା ତରଫରୁ। ଆଉ ଆମର ଯେଉଁମାନଙ୍କର ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଥିଲେ, ସେମାନଙ୍କର ଷ୍ଟୁଲ୍ ସାମ୍ପୁଲ ବି ନମୁନା ଯାଇଛି ସେମାନଙ୍କର ପରୀକ୍ଷା ପାଇଁକି। ସେଇଟା ଆମର ଯେଉଁ ଏଠି ଡିଷ୍ଟ୍ରିକ୍ଟରେ ଯିଏ ଏପିଡେମିଓଲୋଜିଷ୍ଟ ଅଛନ୍ତି, ସେ ବି ତାଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ। ତାଙ୍କ ରେଜିଷ୍ଟର ବି ସେମାନେ ଭେରିଫାଇ କରିଛନ୍ତି, ସେମାନେ କେବେଠୁ ପାଣି ବିଶୋଧୀକରଣ କରିବାଟା ପ୍ରକ୍ରିୟା ଆରମ୍ଭ କରିଥିଲେ। ସେ ବିଷୟରେ ଆମେ ଏଠି ଯିଏ ଏପିଡେମିଓଲୋଜିଷ୍ଟ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବୁ। ୱାଟକୋ ବାଲାଙ୍କ ସହିତ ବି ଆମର ଡିସ୍କସନ୍ କରିବାର ପ୍ରୋଗ୍ରାମ ଅଛି। ସବୁ ଜିନିଷ ହେଲା ପରେ ଆମେ ଗୋଟେ ସମେଟିଭ୍ ରିପୋର୍ଟ ଦେଇପାରିବୁ। ଟିମ୍ରେ ମୁଁ ଆସିଛି ଡକ୍ଟର ସୁରଜିତ, ମୋ ସହିତ ଆମର ଆଇଡିଏସ୍ପି ସେଲ୍ର ଏପିଡେମିଓଲୋଜିଷ୍ଟ ଯିଏ ଅଛନ୍ତି ସୁନୀତା ଜେନା, ସିଏ ଆସିଛନ୍ତି ମୋ ସହିତ।
ଏହା ସହିତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଟିମ୍। ଆକ୍ରାନ୍ତ ହୋଇଥିବା ରୋଗୀମାନେ କେଉଁ ସବୁ ଖାଦ୍ୟ ପାନୀୟ ଗ୍ରହଣ କରିଛନ୍ତି, ସେ ନେଇ ବି ପଚରାଉଚରା କରିଛନ୍ତି। ଏହା ସହିତ ଏହି ଟିମ୍ରେ ଥିବା ଡାକ୍ତର ସୁଜିତ କହିଛନ୍ତି ଯେ ଅଞ୍ଚଳରେ ଯୋଗାଯାଉଥିବା ପାନୀୟ ଜଳ ତଥା ସ୍ଥାନୀୟ ନଈ ପାଣି, ରୋଗୀଙ୍କର ମଳର ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତେବେ ସମ୍ପୂର୍ଣ୍ଣ ପରିସ୍ଥିତି ଅନୁଧ୍ୟାନ ଆଉ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ପରେ ଏକ ସମ୍ପୂର୍ଣ୍ଣ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଡାକ୍ତର ସୁରଜିତ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।